ଚିକେନ୍ 1.5 କିଲୋ, ତୋ ପାଇଁ ଭେଜ୍ ଚିକେନ୍ ଆସିଛି, ସାଧା ଚିକେନ୍। ଶୁକ୍ରବାରରେ ଖାଇ ହବ। କି ପଇସା ଆଣିବି? ପଇସା ସେ ପଠେଇଛି ନା ଆଗେ ଆଣିବି?
ପଠେଇନି।
ମୁଁ ଜାଣିନାହିଁ ପଠେଇଛି କ'ଣ। କ'ଣ ଖାଇବା କ'ଣ ହେଇଛି?
ଏବେ ଖାଇବା ରୁଟି ବାଇଗଣ।
ଭାତ ନାହିଁ ନା ଭାତ?
ନା।
ଭାଇ, ତୁ ଉଠି ପଡ଼ି ସାରିଲୁଣି କ'ଣ?
ମୁଁ ସକାଳ 6ଟାରେ ଉଠି।
ହଁ, 6ଟା ନା 4:30ରେ ଉଠିଥିବୁ ତୁ।
ମୋବାଇଲ ଦେଖିନି ନା ରାଖଲ ପଚାରୁନୁ।
ର, ମୁଁ ଦେଖିଦଉଛି। ନେ ଅଣ୍ଡା ନେ। ଅଣ୍ଡା ଦିନ ନେଇକି ଆଇଛି, ମୁଁ ଭାତ ଖାଇ ଭାବୁଛି।
ଭାତ ନାହିଁ।
ହଉ, ରୁଟିରେ ଖାଇଦବା ଆଉ।
ଅଣ୍ଡା ରଖ, ମୁଁ କେମିତି ଏଇଠି ରଖ, ଏଇଠି ରଖ।
କୋଉଠି ରଖିବୁ ଅଣ୍ଡା?
ଭାଇ କହ।
କ'ଣ ହେଇଛି?
ଭାଇ ଆସୁନା ଆଜି।
ହଁ, ଗୁଡୁ କଣ ଖର୍ଚ୍ଚ ଦବ ଯଦି ମୁଁ ଯିବି।
ଖର୍ଚ୍ଚ।
ମୁଁ ଗୁଡୁ ଖର୍ଚ୍ଚ କଣ, ତମ ଖର୍ଚ୍ଚ ବି ବୁଝିବି, ତମେ ଆସ।
ଦେଖିବା, ଭାବିବା ଆମେ, ଟାଇମ୍ ହଉ।
ଭାବିବା କଣ, ତମେ 4ଟା ବେଳେ ଖାଇକି ଆସ ରାତି।
ଭାବିବା ଆଉ ଭାବିବା, ଭାବିବା, ଟାଇମ୍ ହଉ।
ସାର୍, 2 ଦିନ ହେଲା ଆମେ ବ୍ଲଗରେ କହୁଛୁ କି ଆମେ ଆଜି ଯିବୁ, ଆଜି ଯିବୁ, ଆଉଥରେ କାଟି ଦଉଛୁ ବ୍ଲଗରେ। ଆମେ କାଟି ଦଉଛୁ, ଆମେ ସେ ଯୋଉ କ୍ଲିପଟା କାଟି ଦଉଛୁ।
ତୋ ପାଇଁ ପୁରା ପରଫେକ୍ଟ।
ଏଇଟା ଗୋଟେ ତ।
ସେଇଟା ଖୋଲା ହବ, ମିରର ଖୋଲା ହବ, ଏଇଟାକୁ ନେଇକି ଯିବୁ କଲେଜ। ନା କ'ଣ କହୁଛି? BMW କିଣିବ, ଯୋଉ କଲେଜ ନେଇକି ଯିବ। ମୁଁ ସ୍ପ୍ଲେଣ୍ଡର ଛଡ଼ା ଆଉ କିଛି କିଣା ହବନି। ଗୋଟେ ଖାଉଛୁ, ରା ରା ହେଇ ଖାଉଛୁ ପୁରା। ଉଲ୍ଟେଇ ସାରିଲୁଣି ସବୁ ଖାଇବୁ।
ଧୀରେ ଧୀରେ ଖାଉଛି।
ଧୀରେ ଧୀରେ ଖାଉଛୁ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଏବେ ହେଇଗଲାଣି 10ଟା ପରେ। ଖାଇବା ପିଇବା ସକାଳୁ ସବୁ ସରିଗଲାଣି। ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ ହେଲା, ସକାଳୁ ଟିକେ କାମ ଚାଲିଥିଲା ଆଉ ହାଏ, ହ୍ୟାଲୋ, ନମସ୍କାର କହିବାକୁ ମୁଁ ଭୁଲି ଯାଇଥିଲି। ଗୁଡୁ ବି ଉଠି ସାରିଲାଣି ଆଜି ସକାଳ 9:30ରୁ। ଯାଉଛୁ ଆମେ ଏବେ ଚିକେନ୍ ଆଣିବାକୁ। ଘରେ କେହି ଆଜି ରହିବେନି, ଆମେ ନିଜେ ନିଜେ ରୋଷେଇ କରିବାକୁ ପଡ଼ିବ। ବାପା ମା ପଳେଇଯିବେ ରାଲିରେ, ଜେଜେମା ତ ଆଜି ଆଇଁଷ ଖାଇବନି ଶୁକ୍ରବାର। ଆମେ ନିଜେ ଖାଇବୁ ନିଜେ ରୋଷେଇ କରିକି, ନା କ'ଣ? ଗୁଡୁ ତ ରୋଷେଇ ଶିଖିଛି।
ମୁଁ ଶିଖିଛି।
ଟେନସନ୍ ନାହିଁ ଆମର କିଛି। ଚିକେନ୍ ପ୍ଲେ ନଷ୍ଟ ହେବ ଆରାମସେ। ଏଇ କୋଉ କ୍ଲାସ୍ ତୋର?
ଆମ ବ୍ଲଗରେ ଆସିବ।
ପ୍ରଥମ। ଏକାଠି ଏକାଠି ଆଉଛୁ ସ୍କୁଲ। ଯା ପଳା, ଯା ନା। ଗୁଡୁ ବଇଛୁ। ଏଇ କଷ୍ଟମର କାହାନ୍ତି ଫୋନ୍ କରିଥିଲୁ?
କଷ୍ଟମର ପଳେଇଲେ।
ପଳେଇଗଲେ ସବୁ।
ରାଖେଲ ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା, କେତେ ଇନ୍ତଜାର କରିବେ?
କେତେ ଇନ୍ତଜାର କରିବେ। ଆ ଯିବା ଯିବା, ଯା। ରସୁଣ ଛଡ଼େଇବୁ କ'ଣ? କୋଉଠି ଅଦା ରସୁଣ ଛଡ଼େଇବ କିଏ? ଆ।
ରାକେଲ।
ଫାଇନାଲ ଆସିଗଲା ଚିକେନ କାକୁଡ଼ି ଆସିଗଲା। ଗୁଡୁ ମୁଁ ଆଜି ରୋଷେଇ କରିବୁ। ଗୁଡୁ ଛଡ଼େଇବ ଅଦା ରସୁଣ, ମୁଁ ରୋଷେଇ କରିବି। ହେଭି ରୋଷେଇଆ ପୁରା ଲାଗିବ ଆଜି। ଆବେ କୁଆଡ଼େ ସବୁ ବାହାରିକି ବସିଲାଣି?
ବିଜେଡି ଜିନ୍ଦାବାଦ କରିଦେ।
ଚିକେନ ଆସିଗଲା, ଚିକେନ କାକୁଡ଼ି।
କଞ୍ଚା ଲଙ୍କା ଗଛରୁ।
ଚିକେନ 1.5 କିଲୋ, ତୋ ପାଇଁ ଭେଜ୍ ଚିକେନ ଆସିଛି, ସାଧା ଚିକେନ। ଶୁକ୍ରବାରରେ ଖାଇ ହବ। ସାଧା ଚିକେନ 500, ଆମର କଢ଼ା ଚିକେନ 1000 ନା କିଲେ। ପଇସା ପଠେଇଥିଲି, ପାଇଲ ନା? ହେଁ, ପଇସା ପାଇଲ ନା? ପଇସା ଦେଲ ନା ନି ବଢ଼ାଇ? ଏ ଅଦା ରସୁଣ ଛଡ଼େଇବା।
ଚલો ଚલો।
ଗୁଡୁ ରସୁଣ ଛଡ଼େଇବା ଷ୍ଟାର୍ଟ କଲା। ରୋଷେଇ କରିବ ଆଜି, ଉଡେଇ ଦବ ରୋଷେଇ କରିକି ଆଜି। ଉପାସ ତିନି ଚାରିଟା ଲୋକ ଆଜି ଉପାସ ରହିବେ ନା। ଛଡ଼ା ଛଡ଼ା ଛଡ଼ା। ମୁଁ ଆରାମସେ ଶୋଉଛି। ରସୁଣ ଅଦା ଛଡ଼େଇ ଦେବୁ, ଗ୍ରାଇଣ୍ଡିଙ୍ଗ କରିଦେବୁ, ପିଆଜ କାଟି ଦେଇକି ତାପରେ ମୁଁ ଡାକିବୁ। ହେଇ ଗୁଡୁ ପୁରା ରସୁଣ ଛଡ଼େଇକି ପୁରା ଚୋପା ଗଦେଇ ସାରିଲାଣି। ରା ରା କରୁଥିଲି। ଅଦା ଛଡ଼ା, ଖାଲି ରସୁଣରେ କ'ଣ ରୋଷେଇ ହେବ ନା କ'ଣ? ଓହୋ ହୋ, କ'ଣ ଏବେ?
ବହୁତ।
ରସୁଣ ଛଡ଼େଇବା କଥା କହିଲା ବେଳକୁ କମର ବିନ୍ଧୁଛି।
ବହୁତ ରଙ୍ଗୀନ ଟାଇପର ଆମର ଆଜି ଚିକେନ ବନା ହଉଛି। ପୁରା ଅଲଗା ପ୍ରକାର ଚିକେନ ବନା ହବ ଆଜି। ଭାଇ, ଆଜି ହେଇଯିବ ତ?
ହୁଁ।
ଆଜି ଖାଇବା ତ?
ଆଜି ମାନେ ଆଉ ମାତ୍ର 7-8 ଘଣ୍ଟା ଭିତରେ। ପିଆଜ ଦେନି।
କଦଳୀ ପତ୍ର ମୁଁ ଛିଣ୍ଡେଇକି ଆଣୁଛି ତାହେଲେ।
ତୁ ଆଉ କଣ ଜାଣିଛୁ? ଖାଲି କଦଳୀ ପତ୍ର ନେଇଆ। ଭାତ ବସିବା ଆଗରୁ କଦଳୀ ପତ୍ର ନେଇଯାଉଛି।
ରେଡି, ପିଆଜ ପଇଲା।
କଦଳୀ ପତ୍ର ଖାଇ ଫୋପାଡ଼ିରେ ହାତ ଦେଇ ଦଉଛି।
ପିଆଜ ପଇଲା।
କ'ଣ ବନଉଛୁ, ଚିକେନ ନା କ'ଣ?
ହଁ, ଚିକେନ।
ଭାଇ ଏଠି ଚିକେନ ବନଉଛନ୍ତି ଆଉ ଜେଜେମା ସେଠି ଭାତ। ଜେଜା, ତମର କ'ଣ ଡ୍ୟୁଟି ଚାଲିଛି?
ଭାତ।
ଏଠି ଭାତ ବନା ହଉଛି ଆଉ ସାଲାଡ଼ଟା ଆମ ସଡ଼କ ମୁଣ୍ଡ ବନା ହଉଛି। ବହୁତ ବିଜି ଅଛନ୍ତି ଆଜି ପୁରା ଚିକେନ ପୁରା।
ଉଡ଼େଇ ଦେ ପୁରା ରୋଷେଇ କରିକି ଉପାସ ରଖେଇବେ।
ଉଡ଼ାଉନି, ଆମେ ସବୁ ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋର। ଚିକେନ ଦେଖିକି ତ ମୋତେ ଭୋକ ବହୁତ ଚାଲେ। ଆଉ ଭାତ ବି ରେଡ଼ି ହେଉଛି ଜଲ୍ଦି ଜଲ୍ଦି। ଆଉ କାକୁଡ଼ି ସାଲାଡ଼ଟା ବୋଧେ ସେଠି ରାଖେଲା ବନଉଛି ତା ଦୋକାନ ପାଖରେ, ସଡ଼କ ମୁଣ୍ଡ ପାଖରେ। ଆଉ ଦେଖାଯାଉ।
ଏବେ ରୋଷେଇ ତିନିଟା।
ଜେଜେମା, ଭୋକ ଲାଗିଲାଣି। ଗଜା କୋଉଟା ଅଛି?
ଆଁ?
ଭୋକ ଲାଗିଲାଣି।
ଭଜା।
ଗଜା।
ଶୁଖିଲା ଫ୍ରିଜ, ଶୁଖିଲା ଫ୍ରିଜ।
କୋଉ ଫ୍ରିଜରେ?
ଶୁଖିଲା ଫ୍ରିଜ, ତୋ ରୁମରେ ଯୋଉ ଫ୍ରିଜ।
ଶୁଖିଲା ଫ୍ରିଜରେ ଅଛି। ଆଉ ଏଇଟା ଯୋଉ ଅଛି, ସେ ଯୋଉ ଫ୍ରିଜ, ସେଇଟା କି ଫ୍ରିଜ?
ଉଦା ଫ୍ରିଜ।
ଉଦା ଫ୍ରିଜ। ଏଇଟା ଉଦା ନା କାହିଁ ପଡ଼ିଛି?
ହୁଁ?
ଏଟା ଶୁଖିଲା କାହିଁକି, ଏଟା ଉଦା କାହିଁକି?
ମାନେ ଏଟା ଚାଲୁଛି, ତା ଦେହରେ ପାଣି ବାହାରୁଛି, ବରଫ। ସେଟା ହେଲା ଉଦା ଫ୍ରିଜ। ଆଉ ଯୋଉଟା ଚାଲୁନି, ଖାଲି ରହିଛି, ସେଟା ହେଲା ଶୁଖିଲା।
ଚାଲୁନି, ଖାଲି ରହିଛି,
ସେଟା ଗଡରେଜ।
ଏଟା ଗଡରେଜ।
ଶୁଖିଲା ଫ୍ରିଜ।
ଶୁଖିଲା।
ଫ୍ରିଜ, ତୁ କହିବୁ ଗଡରେଜ।
ହଁ, ଶୁଖିଲା ଫ୍ରିଜ, ଶୁଖିଲା ଫ୍ରିଜ।
ଯାଇକି ଶୁଖିଲା ଫ୍ରିଜ ଅଛି ନା ଏଇଟା?
ଶୁଖିଲା ଫ୍ରିଜ ଆମର ଦେଖାଉଛି। ଶୁଖିଲା ଫ୍ରିଜ ଆମର କୋଉଠି ଅଛି? ଶୁଖିଲା ଫ୍ରିଜ ଏଇ ରୁମରେ ଅଛି। ଶୁଖିଲା ଫ୍ରିଜ ଏଇ ରୁମରେ ଅଛି। ଲାଇଟଟା ଜଳେଇବା। ଏଇଟା ହେଲା ଶୁଖିଲା ଫ୍ରିଜ। ଶୁଖିଲା ଫ୍ରିଜ ଏଇଥିରେ ବୋଧେ ମିଠା ଅଛି କିଛି। ଏଠି ସୁମ୍ପାପୁଡ଼ି ଅଛି, ସୁମ୍ପାପୁଡ଼ି। ଆଉ ଏଇଠି ଅଛି ଗଜା। ଚିକେନ ରେଡି ହେଇସାରିଲାଣି ପୁରା। ଲେଗ୍ ପିସ୍ଟା ମୋତେ ପୁରା ବଢ଼ିଆ ଦେଖାଯାଉଛି।
ଦେଖ ଦେଖ ନା, ସିଆଡ଼େ ଦେଖ ନା।
ଲେଗ୍ ପିସ୍ଟା।
ଏଇଟା ଯାକ ମୋର।
ଲେଗ୍ ପିସ୍ଟା ପୁରା ଖିଆ ହବ।
ଏ କୁକୁଡ଼ାର ଚାରିଟା ଗୋଡ଼ ହେଇଥିଲେ ମଜା ଆସିଥାନ୍ତା ପୁରା ନା?
ଚାରିଟା ଗୋଡ଼ ଗାଈ ନା?
ଛଅଟା ଖଣ୍ଡେ ହେଇଥିଲେ।
ଆଉ ଗାଈ ନା କ'ଣ ଚାରିଟା ଗୋଡ଼? ପ୍ରମୋସନ କରିବା ନା କ'ଣ ସମସ୍ତଙ୍କୁ?
ଏ ଗୁଡୁ କହିଗଲା ଚିକେନ ହେଇଗଲେ ମୋତେ ଫୋନ୍ କରିବ। ଦେଖିଲା ବେଳକୁ ଫୋନ୍ ଫାନ୍ ମୁଁ କିଛି କରିନାହିଁ। 5-10 ମିନିଟ୍ ଯାଇନି, ପୁଣି ଆସିକି ନିଜେ ନିଜେ ମୋବାଇଲ ଫୋବାଇଲ ଆଣିକି ଚିକେନ କେତେ ବାଟ ଗଲା କ'ଣ ଭିଡ଼ିଓ କରୁଛି।
ଚିକେନ ମତେ ବା ସେଣ୍ଟ ଆସିଗଲା ପୁରା ବଡ଼ ଅଛି ପୁରା ଆଇଲି ପୁରା ବାହାର ଖିଆ ହବ ପୁରା।
ଚିକେନ ପୁରା ରେଡ଼ି ହେଇଗଲା। ଗୁଡୁ ନେଇକି ପଳା। ଗୁଡୁ କୁଆଡ଼େ ଗଲା? ଏ ହେଇ ବୁଲି ବାଲିକି ପୁରା ଖାଉଛି ଗାଁ ସାରା। ରା ରାଇ ଖାଉଛି। ସିଝି ଯାଇଛି ନା? ନ ସିଝିଥିଲେ ବି ତୁ କହିବୁ ହଁ।
ଭାଇ ଖଣ୍ଡେ ଯାଏ।
ଦବୁ ନା ତୁ?
ଆଗ ନାଇଁ କରୁଥିଲି।
ଟାଇମ୍ ହେଲା ଏବେ 1, ରୋଷେଇ ସରିଗଲା। ଗାଧେଇ ପଡ଼ିବା ଆଉ ଟିକେ ପରେ, 1:30 ବାଜିଲେ ଗାଧେଇବା, 2ଟା ବେଳକୁ ଖାଇବା। ଆଉ ମା ଆସିବ କେତେବେଳକୁ?
ମୁଁ କହିଲା ବେଳକୁ କହୁଛି ସେ ଆସ।
ଫୋନ୍ କରୁନୁ, ଖାଇବନି? ଏଇ ଗୁଡୁ କହିଲାଣି ରୋଷେଇଟା ମୁଁ କରୁଛି। ତ ରସୁଣ ଛଡ଼େଇଲୁ ସେତିକି ହେଲାନି ତ, ତାର ଅଧା ରସୁଣ ଛଡ଼େଇ ପଳେଇଲୁ।
ପୁରା ଫୌଜ ଆସିଛନ୍ତି ଏଇଠି। ଫୁଙ୍କ ଫୁଙ୍କ। ପୁରା ଶଙ୍ଖ ଫଙ୍ଖ ନେଇ ଯାଇଥିଲେ। ଆଉ ଏଠି ଆମ ବଡ଼ ମା ଆସିଛନ୍ତି। ଏଇ ବଡ଼ ମା ଆଇଲେ।
ଫିଲ୍ଟରରୁ ପାଣି ଗ୍ଲାସ।
ବଡ଼ ମା ଆସିସାରିଲେ, ଶଙ୍ଖ ଫୁଙ୍କୁଥିଲେ ପୁରା ରାସ୍ତା ସାରା ଶଙ୍ଖ ଫୁଙ୍କି ଫୁଙ୍କି ଆସିଛନ୍ତି, ପୁରା ଥକି ଯାଇଛନ୍ତି। ଟିକେ ପାଣି ପିଆ, ଆଉ ଟିକେ ପାଣି ପିଆର ଅଛି ତାଙ୍କୁ। ପାଣି ଦିଅ ଭାଇ, ପାଣି ଦିଅ। ପୁରା ଶଙ୍ଖ ଫୁଙ୍କୁଛନ୍ତି ପୁରା। ଶଙ୍ଖ କାହିଁକି ଫୁଙ୍କୁଛନ୍ତି ସେଟା କମେଣ୍ଟରେ ତମେ ଜଣ।
ଫାଇନାଲ ଗୁଡୁର ଆଇଫୋନଟା ଗଲା, ଖରାପ ହେଇଗଲା। ସକାଳୁ ଆଉ ଅନ୍ ହେଉନି। ଏଇଭଳିଆ ଆସୁଛି ଯାଉଛି, ଏଠୁ ଗୋଟେ ଗାର କ'ଣ ପଡ଼ୁଛି, ପୁଣି ପଳାଉଛି, ପୁଣି ଅଟୋମେଟିକ୍ ଆସିବ, କିଛି ସମୟ ପରେ ଆସିବ। ଏଇ ଆସିଲା, ପୁଣି ସେଭଳିଆ ପଳେଇଯିବ। ଆଉ କେଉଁ କାମକୁ ନୁହଁ ଫୋନ୍ ତାର। ଗୁଡୁ ଜାଣିନି ଏକଥା। ଗୁଡୁ ଭାବୁଛି ମୁଁ ଚାର୍ଜ ଲଗେଇ ଯାଇଛି, ଚାର୍ଜ ନାହିଁ, ଚାର୍ଜ ହେଇଗଲେ ପୁଣି ଅନ୍ ହେବ। ଆଉ ଆସିକି ଦେଖିଲେ ପାଗଳା ହେଇଯିବ। ଟାଇମ୍ ହେଲା ଏବେ 4ଟା। ଶୋଇନାହିଁ ଆଜି ମୁଁ, ଖରାବେଳେ ନିଦ ହେଲାନି। ଯାଉଛି ଏବେ ରାଖାଲ ଦୋକାନକୁ। ଗୁଡୁ ଶୋଇଛି, ଶୋଇଛି କି ଚେଇଁଛି ମୁଁ ଜାଣିନି, କିନ୍ତୁ ତ ଲାଇଟ୍ ଅଫ୍ ଅଛି, ଶୋଇଥିବ ବୋଧେ। 5ଟା ହବ ତାକୁ ଡାକିବା। ଆଉ କାନା, ମୋ ଫଟୋ କାଇଁ ବେ? ଫଟୋ ଉଠେଇକି ମୁଁ ଭୁଲି ଯାଇଛି ମୁଁ ଫଟୋ ଉଠେଇଥିଲି ବୋଲି କାଲି। ଗୁଡୁ କହିଲା ବେଳକୁ କହୁଛି ହେ ସିଏ ମୋର କ'ଣ ଆପ୍ଲିକେସନ୍ ଖୋଲୁନି ସ୍ନାପସିଡ୍। ମୋ ଫଟୋ କାଇଁ? ଏ ତୁ କ'ଣ ଉଠି ପଡ଼ି ସାରିଲୁଣି ଜଲ୍ଦି? କୁଆଡ଼େ?
କୁଆଡ଼େ ଯିବା? କୁଆଡ଼େ ବୁଲିବାକୁ କହୁନୁ କୁଆଡ଼େ?
ଚରମ୍ପା।
ଚରମ୍ପା, ସେଇଥିପାଇଁ ଉଠି ପଡ଼ିଛୁ ନା? ଭାବିଛୁ ଜଲ୍ଦି ଉଠି ପଡ଼ିଲେ ଯିବା। ଯା ଯା, ଶୋଇ ପଡ଼ିବୁ ଯା। ଭାଇ ହୁଡୁ ହୁଡି, ନୂଆ ଡ୍ରେସ୍ ପିନ୍ଧୁଛୁ ଆଜି? ଆଁ?
ଡ୍ରେସ୍।
ହୁଡୁ ହୁଡି, ଏଇ ତା ଧରି ଫୋପାଡ଼ି ଦେନି ସେ କ୍ୟାରି। ଧ ଧ ଧ ଧ।
ମଡେଲିଂ କଲାଣି ସେ।
ଧ ଧ ଧ, ପଛପଟୁ ଧ। ସେ ବହୁତ ରଙ୍ଗ ହଉଛି। ଏଇ ତ ଡାକିଲା ବେଳକୁ ଶୁଭୁନି, ଫୋପାଡ଼ି ଦେ ତାକୁ କ୍ୟାରି। ତ ଶୁଭୁ ନଥିଲା ଡାକିଲା ବେଳକୁ? ଏଇ ତ ଶୁଭୁ ନଥିଲା?
କାଲି 9ଟାରେ।
ହଁ, ସିଏ ଠିକ ଟାଇମରେ ଉଠିଯିବେ।
ନା, ଡେଲି ଆସୁଛି। କାଲି 9ଟାରେ କହିଲା, ଆଜି ଟିକେ ଘଣ୍ଟେ ଲେଟ୍ କରି କହିବ। ଦୀପ ଫିପ ସବୁ ବାହାରି ଯିବା, କଣ କହୁଛୁ?
ଫାଇନାଲି ଆମେ ବହୁତ ଦିନ ପରେ କାର୍ ନେଇ ଯାଇଥିଲୁ, ବୁଲିକି ଆଇଲୁ।
ବହୁତ ଦିନ ପରେ, ସେଦିନ କଲେଜ ଯାଇଥିଲେ।
ତଥାପି 2-3 ଦିନ ହେଲା, ସେଇଟା ଆମର ବହୁତ ଦିନ ହେଲାଣି। ବହୁତ ଦିନ ପରେ ଷ୍ଟାର୍ଟ ମାନେ
ଚରମ୍ପା ଯାଇଥିଲେ କହୁନୁ, କାଳି ଦେଖି ଆସିଲେ।
ନା, ଚରମ୍ପା ଆମେ ଯାଇନା, ମିଛ କଥା କହୁଛନ୍ତି ଭାଇ। ଆମେ ଯାଇଥିଲୁ ଏଇଠୁ ମଙ୍ଗଳପୁର ଯାଇଥିଲୁ, ମଙ୍ଗଳପୁରରୁ ବୁଲିବାଲି ଖାଇ ପିଇ ଆସିଲୁ। ଏବେ ଆଉ କିଛି ପ୍ଲାନ୍ ନାହିଁ।
ଟାଇମ୍ ହେଲା ଏବେ 7ଟା। ଆମେ ଆସି ପହଞ୍ଚିଲୁ ରାଖାଲଙ୍କ ଦୋକାନରେ। ଆଜି ଭୋକ ଲାଗୁନି, ବହୁତ ଖାଇବା ହେଇଯାଇଛି ଖରାବେଳେ, ସେଥିପାଇଁ ଭୋକ ଲାଗୁନି, ଖାଇବା ପିଇବା କିଛି ନାହିଁ। ଏଠି କିଛି ସମୟ ବସି ତାର ପଳେଇଯା ଘରକୁ, ତାପରେ ଯାଇକି ଏଡ଼ିଟିଂ କରିବା। ଆଉ ଗୁଡୁ ଆଇଛୁ ଖାଇବାକୁ? ଖାଇବା କଲ ରହିବ ମାନେ ସେ ଉଡ଼ି ଉଡ଼ି ଆସିବ। ଟାଇମ୍ ହେଲା ଏବେ 8ଟା, ଆମେ ଖାଇବାକୁ ଆସିଛୁ। ଗୁଡୁ ମୁଁ ପଢ଼ାଇ ଖାଇକି ଯାଇକି ଡାଇରେକ୍ଟ ଶୋଇବୁ, ଆଉ ଘରେ ଖାଇବା ନାହିଁ ଆଜି। ଲାଗିବ କି? ହେଁ, ସଫା କରିଦେଇ ତ। ହେଁ, ହେଲା ଏବେ 9ଟା, ଖାଇ ପିଇକି ଆମେ ଆସିଗଲୁ, ଛିଡ଼ା ହେଇଛୁ ଏବେ। ଆଉ ଯାଇକି କାମ କିଛି ନାହିଁ, ଡାଇରେକ୍ଟ ଶୋଇବୁ। ସେଥିପାଇଁ ଆମେ ଏଠି ବୁଲୁଛୁ, ଟିକେ ଲେଟ୍ ଯିବୁ। ଆଉ ନିଦ ତ ଆସିନି ଖରାବେଳେ ନା, ଖରାବେଳେ ତ ଶୋଇ ନିଦ ଆସିବ ଶୋଇଲେ। ଆଉ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖାହବ କାଲିକା ବ୍ଲଗ୍ରେ।
ଜୟ ଜଗନ୍ନାଥ।